ନମସ୍କାର, ମୁଁ ଅଧ୍ୟାପିକା ସୌଦାମିନୀ ବେହେରା। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ତେବେ ନାରୀ ଉପରେ ମୋର ଏକ ସ୍ୱରଚିତ କବିତାଟିଏ। କବିତାର ଶୀର୍ଷକ ନାରୀ। ନାରୀଠାରୁ ପୁରୁଷର ସ୍ୱର କ୍ଷୀଣ ବୋଲି ଆମେ ଜାଣୁ। ନାରୀଠାରୁ ପୁରୁଷର ସ୍ୱର କ୍ଷୀଣ ବୋଲି ଆମେ ଜାଣୁ। ନାରୀ ଯେବେ ବୁକୁ ଫଟାଇ କାନ୍ଦେ, ସମାଜରେ ଆସେ କିଛି ପରିବର୍ତ୍ତନ। ତାର ବିଳାପନାରେ ଥାଏ ନୂତନ ସୃଷ୍ଟିର ସଂକେତ। ସର୍ଜନରେ ନାରୀ ହିଁ ସ୍ୱାଭିମାନ। ନାରୀର ଲୁହ ଓ ତ୍ୟାଗ ହୋଇପାରେ ପରମାଣୁ ବୋମାଠୁ ଅଧିକ ଶକ୍ତିଶାଳୀ। ନାରୀର ଲୁହ ଓ ତ୍ୟାଗ ହୋଇପାରେ ପରମାଣୁ ବୋମାଠୁ ଅଧିକ ଶକ୍ତିଶାଳୀ। ନୂତନ ସମାଜ ଗଢ଼ିବା ଲାଗି ତାର ଅଭିନୟ ହିଁ ଯଥେଷ୍ଟ। ମାୟାର ପ୍ରାଚୀର ଘେରା ନାରୀର କୁହୁକ କିମିଆ, ତା ମନଭୁଲା ଚାହାଣୀ, କଅଁଳ ମନ, ତା କଥା କୁହା ଆଖି, ନୀରବ ହେଲେ ବି କେବେ ଅଭିଶାପ ତ କେବେ ଆଶୀର୍ବାଦ। ନାରୀ ଏକ ହୀରାର ଦର୍ଶନ। ନାରୀ ଏକ ହୀରାର ଦର୍ଶନ, ପୁରୁଷର ଅଭିଳାଷୀ କାମନା, ସ୍ୱପ୍ନର ମଧୁର ସାନ୍ନିଧ୍ୟ। ପୁରୁଷର ଅହମିକାରେ ଗମ୍ଭୀର ଲାଗେ ତା ସ୍ୱାଭିମାନର ସ୍ୱର। ସେ ସୌନ୍ଦର୍ଯ୍ୟମୟୀ, ସେ ସୌନ୍ଦର୍ଯ୍ୟମୟୀ। ପୁରୁଷର ପିପାସୁ ମନ ତଳେ ଅମୃତ ବହି ବହି, ପ୍ରୀତିର ଉଛୁଳା ନଈରେ ସୁଖ ଢାଳି ଢାଳି ଭସାଉଥାଏ ପୁରୁଷକୁ ପିଇ ପିଇ ଆପଣାର ଗରଳ। ନାରୀ ଏକ ତପସ୍ୟା, ନାରୀ ଏକ ତପସ୍ୟା। କୁସୁମିତ ମନ ତଳେ ଯାର ମଧୁମକ୍ଷୀର ଚୁମ୍ବନ। ଆବେଗର ସମ୍ଭାର ତଳେ ସିଏ ହୋଇପାରେ ସୁଖର ନନ୍ଦନକାନନ। ଆବେଗର ସମ୍ଭାର ତଳେ ସିଏ ହୋଇପାରେ ସୁଖର ନନ୍ଦନକାନନ। ନମସ୍କାର।